ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଜାଣିଛନ୍ତି ମ୍ୟାଙ୍ଗୋ ସିଜନ୍ ଚାଲିଛି, ସେଥିପାଇଁ ଆମେ ଭେରାଇଟି ଆଇଟମ୍ କରିକି ଖାଇବା। ମୁଁ ଆପଣଙ୍କ ପାଇଁ ଆଜି ଆଣିଛି ଆମ୍ବ ପିଠା। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଆମ୍ବ। ଇଏ ଆମ୍ବର ମୁଁ ତାର ଚୋପା ଛଡ଼େଇକି ପଲ୍ପ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିକି ଏଇଠି ରଖିଛି, ଗୋଟେ ଗିନା ରଖିଛି। ସୁଜି, ଚିନି ନେଇଛି। ଯଦି ଆପଣଙ୍କର ମିଠା ଆମ୍ବ ହେଇଥିବ, ତାହେଲେ ଚିନି ଆପଣ ଟିକେ କମ୍ ନେଇପାରିବେ। ଯଦି ଟିକେ ମିଠା ଆମ୍ବ ନଥିବ, ଅଳ୍ପ ମିଠା ଥିବ, ତାହେଲେ ଆପଣ ଅଧିକ ମିଠା ନେଇପାରିବେ, କି ଯଦି ଅଧିକ ମିଠା ଆପଣ ଚାହୁଁଛନ୍ତି, ଆଉ ଚିନିର ପରିମାଣ ଆପଣ ବଢ଼େଇ ପାରିବେ। ତା ସେଥିରେ ମୁଁ ନେଇଛି ଲୁଣ ଗୋଟେ ପିଞ୍ଚ ନେଇଛି, ଆଉ ନେଇଛି ପାନମଧୁରୀ ଗୋଟେ ସ୍ପୁନ୍ ନେଇଛି ଛୋଟ ଛୋଟ ଚାମଚରେ। ଆଉ ଏଇଠି ନେଇଛି ତେଲ, ଛାଣିବା ପାଇଁ କିଛି ତେଲ। ଦେଖନ୍ତୁ, ମୁଁ ଯେଉଁ ଗିନାରେ ଆମ୍ବ ନେଇଛି, ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିଦେବା। କାଢ଼ିକି ଆମେ ଟିକେ ପାଣି ମିଶାଇବା, ଅଳ୍ପ ଅଳ୍ପ କରିକି ମିଶାଇବେ, ବେଶୀ ପତଳା କରିବେନି, ବହଳା କରିବେ। କାହିଁକିନା ଆମେ ଯେତେବେଳେ ପିଠାଟା କରିବା, ବେଶୀ ଯଦି ପତଳା କରିଦେବା, ପାଣି କରିଦେବା, ତାହେଲେ ଆମେ ମ୍ୟାଙ୍ଗୋର ଆମର ଫ୍ଲେଭରଟା ଜଣାପଡ଼ିବନି। ପିଠା ଯେତେବେଳେ ଆମେ ଖାଇବା, ସେତେବେଳେ ଜଣାପଡ଼ିବନି। ସେଥିପାଇଁ ଆମେ ଟିକେ ଏଟାକୁ ଠିକ୍ ରଖିବା। ଆଉ ଟିକେ ପକାଇବା ପାଣି। ଦେଖନ୍ତୁ, ଆମେ ଏମିତି କରିବା, ବେଶୀ ବହଳା ହେବନି କି ବେଶୀ ପତଳା ହେବନି। ଏ ଯେମିତି ଦେଖାଯାଉଛି, ସେମିତି ଆପଣ କରିବେ। ଯଦି ଆପଣଙ୍କର ଆମ୍ବରେ, ଯେଉଁ ଆମ୍ବରେ ଯେମିତି ଥାଏ, ଚେର ଚେର ହେଇକି ଯେ ଥାଏ, ସେମିତି ଯଦି ଆପଣଙ୍କର ଆମ୍ବରେ ଥିବ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇକି ଷ୍ଟ୍ରେନରରେ ଏମିତି ପାଣି ଦେଇକି ତାପରେ ଛାଣିଦେବେ, ତାହେଲେ ଭଲ ହେବ, କଲାବେଳକୁ ଟିକେ ଭଲ ହେବ। ମୋ ଆମ୍ବରେ କିଛି ନଥିଲା, ସେଇଥିପାଇଁ ମୁଁ ସେମିତି ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖନ୍ତୁ, ଏଇଟା ହେଇଗଲା ପରେ ଆପଣ ଯେକୌଣସି ଗ୍ଲାସ୍ ହଉ, ଗିନା ହଉ, ସେଇଥିରେ ଆପଣ ମାପିବେ। ଇଏ ଗୋଟେ ଗ୍ଲାସ୍ ହେଲା। ଏଇଠି ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି। ତାକୁ ସିମ୍ରେ ବସେଇ ଆପଣ ଏଇଟା ପକେଇବେ। ଗୋଟେ ଗ୍ଲାସ୍ ହେଲା, ଆଉ ହାଫ୍ରୁ ଟିକେ କମ୍ ହେଇଛି। ଦେଖନ୍ତୁ, ଆପଣ ପକେଇଦେବେ ଯେ ଏଇଟା ଯେତିକି ଆପଣ ଏଇଟା ନେଲେ, ତାର ହାଫ୍ ହେଉଛି ଆପଣ ନେବେ ସୁଜି। ଏବେ ଏଇଟା ଆମେ ଗରମ ପାଇଁ ଛାଡ଼ିଦେବା। ଏଇଟା ଗରମ ହେଇଗଲେ, ଟିକେ ଗରମ ହେଇଗଲେ ଆପଣ ତାକୁ ଗୋଟେ ଏମିତି ପିଠା ପାତିଆରେ ଟିକେ ଘାଣ୍ଟୁଥିବେ, କାହିଁକିନା ନହେଲେ ତଳୁ ଲାଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, କରେଇରେ ଆମେ ତ ଢାଳି ଦେଇଛେ, ଏ ଆମ୍ବ ରସକୁ ଢାଳି ଦେଇଛେ। ତାପରେ ଆମେ ଚିନି ପକାଇଦେବା। ଚିନି ପକାଇଦେଲେ ୟା ସେଥିରେ ଏଇଟା ମିଶିଯିବ, ମେଲ୍ଟ ହେଇଯିବ। ଏ ଚିନିଟା ମେଲ୍ଟ ହେଇଗଲେ ତାପରେ ଆମେ ଯେଉଁ ରଖିଥିଲେ ଲୁଣ ଆଉ ପାନମଧୁରୀ, ଏଇଟା ପକାଇବା। ଆପଣ ଏମିତି ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଦେଖିବେ, ଏମିତି ଦେଖୁଥିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚିନି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ସେତେବେଳେ ଆମେ ତ ଢାଳିଥିଲେ, ଯେଉଁ ଆମ୍ବ ରସ ଢାଳିଥିଲେ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ର ଅଧା, ସେଇ ଅନୁସାରେ ମୁଁ ମାପିକି ନେଇଛି ସୁଜି। ଗୋଟେ ଗ୍ଲାସ୍ର ଅଧା ହେଉଛି ସୁଜି, ଏଇଠି ହାଫ୍ ଗ୍ଲାସ୍, ଆଉ ଯେଉଁ ଅଧା ନେଇଥିଲି ଆମ୍ବ ରସର, ତାର ଅଧା ହେଉଛି ସୁଜି ଏତିକି। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଏତିକି ନେଇଛି ସୁଜି। ଆମେ ୟାକୁ ଗୋଟେ ଗିନାରେ ଢାଳିଦେବା, କାହିଁକିନା ଏଥିରେ ଢାଳିବାକୁ ସୁବିଧା ହେବ। ଏପଟେ ଦେଖନ୍ତୁ, ଫୁଟିଗଲାଣି। ଦେଖନ୍ତୁ, ଏମିତି ଫୁଟିଗଲେ ଆମେ ପାନମଧୁରୀ, ଲୁଣ ପକାଇଦେବା। ଲୁଣ ପକାଇ ଦେଇ ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସୁଜି ପକାଇବା। ଆସ୍ତେ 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 ପକାଇବା। ଆମେ ଯେମିତି ସୁଜିର କାକେରା ଯେମିତି କରୁ, ସେମିତି ଆପଣ ପକାଇବେ। ଦେଖନ୍ତୁ, ଏମିତି ପକାଉଥିବେ, ଏମିତି ଘାଣ୍ଟୁଥିବେ। ଗ୍ୟାସ୍ ସିମ୍ କରିଦେବେ। ଦେଖନ୍ତୁ, ଏମିତି କରୁଥିଲେ ଜମା ବି ଆପଣଙ୍କର ସୁଜି ଗେଟା ହେବନି। ଆସ୍ତେ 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 କରିବେ।
କେତେବେଳେ ଅଧିକ ହେଇଗଲେ ଆପଣ ଟିକେ ରହିଯିବେ, ତାକୁ ଘାଣ୍ଟି ସାରିଲା ପରେ ପକାଇବେ। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ଆପଣ ଏମିତି କରିପାରିବେ। ଏଥରକ ସରିଗଲା, ସୁଜି ସରିଗଲା। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏମିତି ଶୁଖିଲା ହେଇଗଲେ ତାପରେ ଆମେ ତାକୁ ପୋଛିକି ଏକାଠି କରିକି ଗୋଟେ
ଆମେ କଭର୍ କରିଦେବା।
ୟାକୁ କଭର୍ କରିଦେବା 2 ମିନିଟ୍ ପାଇଁ। ଆମେ କଭର୍ କରିଦେଇକି ଛାଡ଼ିଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏଥରକ ଆମେ କଭର୍ଟିକୁ କାଢ଼ିଦେବା। କାଢ଼ି ତାକୁ ଏପଟ ସେପଟ କରିବା, ଆଉ ଟିକେ ଭଲ ଭାବରେ ତାକୁ ଘାଣ୍ଟିଦେବା। ଦେଖନ୍ତୁ, ଭଲ ଭାବରେ ସୁଜି ସିଝି ଯାଇଛି। ଆମେ ଯେମିତି ଅନ୍ୟ କାକେରା ଯେମିତି କରୁଛେ, ସେମିତି ଆପଣ ଦେଖିବେ ସୁଜି ସିଝିକି ଫୁଲି ଯାଇଛି। ପାଣି ସୋକ୍ କରି ନେଇକି ସବୁ ହେଇଯାଇଛି। ହେଇଗଲା ପରେ ଏଥରକ ଆମେ ୟାକୁ ଗଢ଼ିକି ଛାଣିବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଥଣ୍ଡା ହେଇ ଆସିଲାଣି, ଅଳ୍ପ ଉଷୁମ ଅଛି, ବେଶୀ ଥଣ୍ଡା କରିବେନି, ଟାଣ ହେଇଯିବ। ଅଳ୍ପ ଯେତେବେଳେ ଉଷୁମ, ହାତ ସହିଲା ଭଳିଆ ଯେତେବେଳେ ଥିବ ଉଷୁମ, ସେତେବେଳେ ଆପଣ ତାକୁ ଚକଟିବେ। ଟିକେ ତେଲ ପକାଇଦେବେ। ତେଲ ଟିକେ ହାତରେ ନେଇ ଦେଖନ୍ତୁ, ତେଲ ଟିକେ ହାତରେ ନେଇକି ତାକୁ ଏମିତି ଟିକେ ଚକଟିବେ। ଚକଟି ଦେଲେ ଏଇଟା ଭଲରେ ଆଉ ଟିକେ ସଫ୍ଟ ହେଇଯିବ। ଏପଟେ ମୁଁ କରେଇ ବି ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେଇଛି। ଏପଟେ ଗରମ ହେବା ପାଇଁ ଏଠି ବସେଇ ଦେଇଛି। ଆଉ ଏପଟେ ଆମେ ତାକୁ ଚକଟିକି ଭଲରେ ସଫ୍ଟ କରିକି ଆମେ କାକେରା ପିଠା ଗଢ଼ିବା। ଦେଖନ୍ତୁ, ତାକୁ ତେଲ ଦେଇକି ଭଲ ଭାବରେ ଚକଟିକି କେମିତି ସ୍ମୁଥ୍ କରିଦେଇଛି। ଦେଖନ୍ତୁ, ଏମିତି କରିଦେବେ। ଏଥରକ ଆମେ ଗଢ଼ିବା। ସେଇଥିରୁ ଆପଣ ଅଳ୍ପ ନେଇ ଦୁଇ ହାତ ଲଗେଇକି କରିବେ। ତେଲ ଦୁଇ ହାତରେ ଏମିତି ଲଗେଇଦେବେ। ଲଗେଇ ଦେଇକି ଅଳ୍ପ ଅଳ୍ପ ଆଣିକି ବହୁତ ଶୀଘ୍ର ଆପଣଙ୍କର ଏଇଟା ହେଇଯିବ। ଏପଟେ ତ ତେଲ ତାତିଗଲାଣି। ଆପଣ ଏମିତି ଛୋଟ ଛୋଟ, କିଛି ପୁର ଫୁର କିଛି ଦେବା ଦରକାର ନାହିଁ। ଏମିତି ଆପଣ ବି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି କରିବେ କାକେରା ସେପ୍ର, କାକେରା ସାଇଜ୍ର ଏମିତି ଦେଖନ୍ତୁ କରିବେ। ଛାଣି ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆମ୍ବର ବି ଫ୍ଲେଭର୍ ବି ଆସୁଛି, ତାର କଲର୍ ବି ଦେଖନ୍ତୁ। ଦେଖନ୍ତୁ, ଆପଣ ଏମିତି ଚକଟି ଦେଇକି, ତେଲ ଦେଇକି ଭଲରେ ଚକଟିକି ସ୍ମୁଥ୍ କରିଦେବେ। ତାପରେ ୟାକୁ ଥଣ୍ଡା କରିଦେବେ ପୁରା। ଏବେ ଟିକେ ଉଷୁମ ଅଛି, ତାକୁ ଭଲରେ ଥଣ୍ଡା କରିଦେଇକି ଭଲ ର୍ୟାପ୍ କରିକି ବି ଆପଣ ଫ୍ରିଜ୍ରେ ରଖିପାରିବେ। ଯେତେବେଳେ ଚାହିଁବେ ଗରମ ଗରମ ଛାଣିକି ଆପଣ ଖାଇପାରିବେ। ବହୁତ ଦିନ ପର୍ଯ୍ୟନ୍ତ ରହିବ, 10-15 ଦିନ ପର୍ଯ୍ୟନ୍ତ ରହିବ, କିଛି ଖରାପ ହେବନି। ଯଦି ଚାହିଁବେ ଏୟାର ଟାଇଟ୍ କଣ୍ଟେନର୍ ବି ରଖିପାରିବେ। ଏମିତି ରଖିକି ଆପଣ କରିପାରିବେ। ଦେଖନ୍ତୁ, ମୁଁ କେତେଟା ଏଇଠି କରିଦେଇଛି, ଏମିତି ଗଢ଼ି ଦେଇଛି। ଏପଟେ ଆମର କରି ତେଲ ବି ତାତିଗଲାଣି। ଏଥର ଆମେ ପିଠା ଗୁଡ଼ିକୁ ପକାଇବା। ହାଇ କରିଦେବେ, ଫ୍ଲେମ୍ ହାଇ କରିଦେବେ। ତାପରେ ଆସ୍ତେ ଆସ୍ତେ ଆପଣ ପକାଇବେ। କରି ଆମେ ମିଡ଼ିୟମରେ ରଖିବା, ଫ୍ଲେମ୍ ମିଡ଼ିୟମରେ ରଖିବା। ତାପରେ ୟାକୁ ଆମେ ଏମିତି ଛାଡ଼ିଦେବା, ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଆସ୍ତେ ଆସ୍ତେ ଆମେ ଲେଉଟେଇବା। ଦେଖନ୍ତୁ, ଏଇପଟଟା ଆମର ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ଗୋଟି ଗୋଟି କରିକି ଆମେ ସବୁ ଯାକ ଲେଉଟେଇ ଦେବା। ଆସ୍ତେ କରିବେ, ନହେଲେ ତେଲ ଆପଣଙ୍କ ଉପରେ ଛିଟକିଯିବ। ପୁଣି ସେଇ ପଟିକୁ ଆମେ ସେମିତି ବ୍ରାଉନ୍ କଲର୍ର କରିବା, କରିକି ତାପରେ ଆମେ କାଢ଼ିବା। ଦେଖନ୍ତୁ, ଆମର ସବୁ ବ୍ରାଉନ୍ କଲର୍ ହେଇଗଲାଣି, ବଢ଼ିଆ କଲର୍ ହେଇଗଲାଣି। ଏଥରକ ଆମେ ୟାକୁ କାଢ଼ିବା, ଆସ୍ତେ ଆସ୍ତେ କାଢ଼ିବା।
ପ୍ରେସ୍ କରିକି ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ଆପଣ ଏହାକୁ ଯେମିତି ସୁଜିରେ କଲେ ସେମିତି ଅଟାରେ ବି ଆପଣ କରିପାରିବେ। ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ବାସ୍ନା ବି ଆସୁଛି ଆମ୍ବର। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆମ୍ବ କାକରା। କେତେ ବଢ଼ିଆ କଲର୍ ଦେଖାଯାଉଛି, ବାସ୍ନା ବି ଆସୁଛି ଆମ୍ବର। ଆପଣ ଏମିତି କରିକି ଟ୍ରାଏ କରିବେ, କେମିତି ଲାଗୁଛି ଦେଖନ୍ତୁ। ରହୁଛି, ନମସ୍କାର।